ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ ଆଜି କରିଛି ବୁଟ ଡାଲି ମୁଁ ଆଉ ମାଛ ମୁଣ୍ଡରେ ମୁଢ଼ି ଘାଣ୍ଟ। ଦେଖନ୍ତୁ, ମୁଢ଼ି ଘାଣ୍ଟ ପାଇଁ ଫାଷ୍ଟ ହେଉଛି ତ ମାଛ ମୁଣ୍ଡ, ରୋହି ମାଛ ମୁଣ୍ଡ ମୁଁ ନେଇଯାଇଛି ବଡ଼ ବଡ଼ କି ଦୁଇଟା ମୁଣ୍ଡ। ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ଧୋଇ ଦେଇଛି। ତାପରେ ବୁଟ ଡାଲି ନେଇଯାଇଛି। ବୁଟ ଡାଲି ଘଣ୍ଟାଏ 2 ଘଣ୍ଟା ବତୁରେଇ ଦେଇଛି। ମସଲା ପାଇଁ ଟମାଟୋ, ପିଆଜ, ରସୁଣ, ଅଦା। ରସୁଣ, ଅଦା ଆଉ ପିଆଜକୁ ବାଟିଦେବା। ଫାଷ୍ଟ ନେଇଯିବା ମାଛ ମୁଣ୍ଡ, ଯେଉଁଟାକି ଭଲ ଭାବରେ ଧୋଇଛି। ତାପରେ ଦେଇଦେବା ହଳଦୀ ପାଉଡ଼ର, ଆଉ ଲୁଣ, ଆଉ ଟିକେ ଲେମ୍ବୁ। ଭଲ ଭାବରେ ତାକୁ ଏମିତି ଗୋଳେଇ ଦେବା। ତାପରେ ନେଇକି ଗୋଟେ ପ୍ରେସର କୁକର୍ ଡାଲି ସିଝେଇ ଦେବା ପାଇଁ। ପ୍ରେସରରେ ଟିକେ ପାଣି ଦେଇଥିଲି। ତାପରେ ଦେଇଦେବା ଯେଉଁଟା ବତୁରା ବୁଟ ଡାଲି, ସେଇଟା ଦେଇଦେବା। ତାପରେ ଡାଲି ଯେମିତି ଫୁଟିଯିବ, ତାର ଯେଉଁ ଫେଣ ଗୁଡ଼ାକ ଆମେ କାଢ଼ିଦେବା। ସେ ଫେଣ ଦେହ ପାଇଁ ବହୁତ ଖରାପ, ସେଥିପାଇଁ ସେ ଫେଣ ଗୁଡ଼ାକ ଆମେ ଡଙ୍କି ସାହାଯ୍ୟରେ କାଢ଼ିଦେବା। ତାପରେ ଆମେ ଦେଖିବା ଯେ ପାଣି ଯଦି ଦରକାର, ସେଇ ଅନୁସାରେ ଆମେ ପାଣି ଦେବା, ନହେଲେ ହଳଦୀ ସିଝେଇବା। ତାପରେ ନେଇଗଲି ସ୍ୱାଦ ଅନୁସାରେ ଲୁଣ। ତାପରେ ଟିକେ ହଳଦୀ ପାଉଡ଼ର। ବର୍ତ୍ତମାନ ଆମେ ପ୍ରେସରଟାକୁ ଘୋରେଇ ଦେବା, ପ୍ରେସର ଦେଇଦେବା। ମୋ ପ୍ରେସରରେ ଗୋଟେ ହୁଇସିଲରେ ହେଇଯାଏ, ତେଣୁକରି ମୁଁ ଦେଇଦେବି। ଏପଟେ ଗୋଟେ କରେଇ ନେଇଗଲି, କରେଇରେ ତେଲ ଦେଇଦେଲି, ସୋରିଷ ତେଲ। ଆପଣ ଯଦି ମୁଣ୍ଡ ମଝିରୁ କାଟିକି ଭଲ ପାଆନ୍ତି, କିନ୍ତୁ ମୁଁ ତ ମୁଣ୍ଡ ଗୋଟା ଭାଜେ, କାରଣ ମୋତେ ଗୋଟା ଭଲ ଲାଗେ। ଆଉ ମଝିରୁ କାଟିଦେଲେ ତା ରସ ଗୁଡ଼ା ବାହାରିଯାଏ। ସେଥିପାଇଁ କି ମୁଁ ଦେଖନ୍ତୁ ଏଇ ଟାଇପ୍ର ପୁରା ଭଲ ଭାବରେ ଏପଟ ସେପଟ କରି ମୁଣ୍ଡ ଭାଜିଦେବା। ଦେଖନ୍ତୁ କେତେ ବଢ଼ିଆ କି ଭାଜିବା। ମୁଣ୍ଡ ମାନେ ଭାଜିବାଟା ହେଉଛି ମେନ୍, ଛାଣିବା ଯେମିତିକି। ଦେଖନ୍ତୁ କେମିତି ସୁନ୍ଦର ଛାଣି ହେଇଯାଇଛି, ନହେଲେ ଆଇଁଷିଣିଆ ଗନ୍ଧେଇବ କଞ୍ଚା ରହିଲେ। ମୁଁ ଭଲ ଭାବରେ ଛାଣି ଦେଇକି ଗୋଟେ କଂସାରେ ରଖିଦେଲି। ତାପରେ ଦେଇଦେଲି ପଞ୍ଚ ଫୁଟଣ। ଫୁଟଣ ପୁରା ଫୁଟିବା ଦରକାର, ନହେଲେ ପିତା ଲାଗେ। ତା ଦେଇଦେବା କଟା ପିଆଜ। ପିଆଜକୁ ଆମେ ଯେମିତି ଭାଜିବା, ଯେମିତିକି ବ୍ରାଉନ୍ କଲର୍ ହେବ। କିନ୍ତୁ ମାଛ ଏଇ ମୁଢ଼ି ଘାଣ୍ଟ ପାଇଁ ସୋରିଷ ତେଲଟା ଦେଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ପିଆଜଟା ବ୍ରାଉନ୍ କଲର୍ ହେଇଗଲା। ତାପରେ ଦେଇଦେବା ଆମେ ଯେଉଁ ମସଲାଟା ବାଟିଥିଲୁ, ପିଆଜ, ରସୁଣ, ଅଦା, ସେ ପେଷ୍ଟଟା ଦେଇଦେବା। ତାପରେ ଦେଇଦେବା ଟମାଟୋ। ଦେଖନ୍ତୁ, ଟମାଟୋ ଭଲ ଭାବରେ ଭାଜିବା। ଆପଣ ଭିଡ଼ିଓଟାକୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆପଣ କେବେ ଭୁଲନ୍ତୁ ନାହିଁ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତାପରେ ଦେଇଦେବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀର ଲାଲ ମିର୍ଚି, ଧନିଆ ପାଉଡ଼ର, ତାପରେ ଗରମ ମସଲା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲାଟାକୁ ଆମେ ଭଲ ଭାବରେ ରେଡ଼ି କରିବା। ମସଲାଟାକୁ ଏମିତି କଷିବା ଯେ ତେମିତି ମସଲାରୁ ତେଲ ଛାଡ଼ିବ, ଜାଣିଲେ ଯେ ମସଲା ହେଇଗଲା ପରଫେକ୍ଟ। ତାପରେ ଆମେ ଘୋରେଇ ଦେବା। ତାପରେ ଯେଉଁ ମୁଣ୍ଡ ଦୁଇଟା ନେଇଥିଲୁ, ତାକୁ ଆମେ ଚାମଚ ସାହାଯ୍ୟରେ, ଚଟୁ ସାହାଯ୍ୟରେ ସବୁ ଭାଙ୍ଗିଦେବା। ଦେଖନ୍ତୁ, କଞ୍ଚା ଜମା ନାହିଁ, କେତେ ସୁନ୍ଦର ଛାଣି ହେଇଯାଇଛି। ମୁଣ୍ଡ ଛାଣିବାଟା ଭଲରେ ଦରକାର। ଦେଖନ୍ତୁ, ଏମିତି ବହୁତ ଭଲ ଭାବରେ ଛାଣିଦେବେ। ଯଦି ଆମେ ମୁଣ୍ଡଟା ଭଲ ଭାବରେ ଛାଣିବେ, ସେ ବହୁତ ଭଲରେ ଭାଜି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମସଲାକୁ ଘୋଡ଼େଇ କାଟିଦେଲି। ଦେଖନ୍ତୁ କେମିତି ତେଲ ଛାଡ଼ିଲାଣି, ମସଲାର ବାସ୍ନା ବି ଆସିଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଏଇ ଟାଇମ୍ରେ ଆମେ ଦେଇଦେବା କସ୍ତୁରୀ ମେଥି ପତ୍ର। ତାପରେ ଦେଇଦେବା ଯେଉଁ ଛେଚିଥିଲୁ ମାଛ ମୁଣ୍ଡ। ମାଛ ମୁଣ୍ଡରେ ଆଉ ମସଲାରେ ଭଲ କି କଷିବା ନିହାତି ଜରୁରୀ, ନହେଲେ ଆଇଁଷିଣିଆ ବାସ୍ନା ହେବ ନାହିଁ। ଯଦି କଷା ଠିକ୍ ହେବ, ତାହେଲେ ଆଇଁଷିଣିଆ ଗନ୍ଧ ହେବ। ତେଣୁ କରିକି ଭଲ ଭାବରେ ଆପଣ କଷିବେ। ଆପଣ ଚାହିଁଲେ ଆ ଦେହରେ ଆଉ ସବଜି ଦେଇପାରିବେ। ଏ ଯେ ବଡ଼ ଆଳୁ ପଡ଼େ, କିନ୍ତୁ ପିଲାମାନେ ଖାଆନ୍ତି ନାହିଁ ବୋଲି ମୁଁ ବଡ଼ ଆଳୁ ପକେଇନି। ମୁଁ ଖାଲି ବୁଟ ଡାଲିରେ କରିଛି ମୁଢ଼ି ଘାଣ୍ଟ। କିନ୍ତୁ ରାତିରେ ମୁଁ ଦେଖନ୍ତୁ, ତେଲ ଛାଡ଼ିଗଲା, କେତେ ସୁନ୍ଦର ଭାଜି ହେଇଯାଇଛି। ଏଇ ଟାଇପ୍ର ଭାଜିବା ଦରକାର, ତାହେଲେ ଆମର ଗୋଟେ ମାଛ ମୁଢ଼ି ଘାଣ୍ଟ ବଢ଼ିଆ ହେଇକି ବାହାରିବ। ପରଫେକ୍ଟ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବର୍ତ୍ତମାନ ଭଜା ମାନେ ପରଫେକ୍ଟ ହେଇଗଲାଣି, ପୁରା ବଢ଼ିଆ କି କଷି ହେଇଗଲାଣି। ଆଉ ଡାଲି ସିଝେଇବା, ଡାଲି ଯେମିତି ଗୋଟା ଗୋଟା ଥିବ, ସିଝିଥିବ, ମାନେ ପୁରା ସିଝି ନଥିବ, ପୁରା ଘାଣ୍ଟି ହେଇନଥିବ, ତାହେଲେ ଭଲ ଲାଗିବ ନାହିଁ। ଡାଲି ଯେମିତି ସିଝି ଯାଇଥିବ କିନ୍ତୁ ଗୋଟା ଦେଖାଯାଉଥିବ, ସେଇଟା ଭଲ ଲାଗିବ। ତାପରେ ଦେଇଦେଲି, ଦେଖନ୍ତୁ, ଡାଲି ଦେଇଦେବା। ବର୍ତ୍ତମାନ ଫୁଲ୍ ଆଞ୍ଚରେ ଦେବା, ତାପରେ ଟିକେ ନାକୁ ସିମ୍ କରି ଘୋରେଇ ଦେବା। ଆପଣ ଚାହିଁଲେ ଟିକେ ପାଣି ଦେଇପାରିବେ। ମୁଁ କିନ୍ତୁ ପାଣି ଦରକାର ନାହିଁ, ଯେହେତୁ ରୁଟି ସାହାଯ୍ୟରେ ଖିଆ ହେବ, ରୁଟି ମାଧ୍ୟମରେ, ତେଣୁ କରିକି ମୁଁ ଆଉ ବେଶୀ ପାଣି ଦେଇନାହିଁ। ଆମ ତ ଜାଣିଥିବେ ଓଡ଼ିଆ ରେସିପି ମୁଢ଼ି ଘାଣ୍ଟ ବହୁତ ସୁନ୍ଦର ଲାଗେ। ଗୋଟେ ବାହାର ଫଙ୍କସନ୍ ଭଲ ମନ୍ଦ ହେଇଥିବ, ଗାଁ ମାନଙ୍କରେ ମୁଢ଼ି ଘାଣ୍ଟ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ମାନେ ହେଇଗଲାଣି ପୁରା, ତେଲ ଉପରେ ଛାଡ଼ିଲାଣି, ବାସିକି ପୁରା ଫଟେଇଲାଣି। ସେତିକିବେଳେ ଆମେ ଦେଇଦେବା ଗରମ ମସଲା। ଆଉ ମୁଣ୍ଡଟାକୁ ଭଲରେ ଛାଣିବା ଦରକାର, ଆଉ ବୁଟ ଡାଲିଟା ଯେମିତି ସିଝିଥିବ, ଭାଙ୍ଗିବ ନାହିଁ, ତାହେଲେ ବଢ଼ିଆ କି ମୁଢ଼ି ଘାଣ୍ଟଟା ହେବ। ଆପଣ ଯଦି ଚାହିଁଲେ ଏମିତି ଝୋଳ ରଖିବେ, ନହେଲେ ପୁରା ବି ଡ୍ରାଏ କରିପାରିବେ। ବର୍ତ୍ତମାନ ହେଇଗଲାଣି ମୁଢ଼ି ଘାଣ୍ଟ ରେଡ଼ି। ଜୟ ଜଗନ୍ନାଥ।